କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପନପଡ଼ା ଗାଁର ରଞ୍ଜିତା ମଲ୍ଲିକ। ଏହି ପଲିଥିନ୍ ଢଙ୍କା ଘରେ ରଞ୍ଜିତା ଆଉ ଦୁଇ ଭିନ୍ନକ୍ଷମ ପିଲା। ନା ଜନପ୍ରତିନିଧି ନା ଜିଲ୍ଲା ପ୍ରଶାସନ, କାହାର ବି ନଜର ପଡ଼ିନି ଏହି ଅଭାବୀ ଅଲୋଡ଼ା ପରିବାର ଉପରେ। ବିଡ଼ମ୍ବନା ଏହି ଯେ ଘରେ ତାଙ୍କର ଦୁଇ ଭିନ୍ନକ୍ଷମ ପିଲା, 16 ବର୍ଷୀୟ ବଡ଼ ଝିଅ ଓ 14 ବର୍ଷୀୟ ପୁଅ ଜନ୍ମରୁ ଶାରୀରିକ ଓ ମାନସିକ ଭାବେ ଭିନ୍ନକ୍ଷମ। ଚାରି ପ୍ରାଣୀ କୁଟୁମ୍ବଙ୍କୁ ନେଇ ଚାଲିଥିଲା ତେଲ ଲୁଣ ସଂସାର। ଭାଗ୍ୟ ଆକାଶରେ କଳାବାଦଲ ଘୋଟିଲା ପରି ବଜ୍ରପାତରେ ସ୍ୱାମୀଙ୍କ ମୃତ୍ୟୁ ପରେ ସବୁ ଯେମିତି ଓଲଟ ପାଲଟ ହୋଇଗଲା। ତିନି ପ୍ରାଣୀ କୁଟୁମ୍ବ ଚଳାଇବା ପାଇଁ ବାର ଦୁଆର ହେବାକୁ ପଡ଼ିଲା। ପିଲାଙ୍କୁ ଧରି ବାପଘର ଚାଲି ଆସିଥିବା ରଞ୍ଜିତା ମଲ୍ଲିକ ଏବେ ନିଜ ପିଲାଙ୍କ ପାଇଁ ଦାନା ମୁଠେ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ୁଛି। ପିଲାଙ୍କ ଚିକିତ୍ସା ବ୍ୟୟବହୁଳ ହୋଇଥିବାରୁ ରଞ୍ଜିତାଙ୍କ ପକ୍ଷେ ତାହା ସମ୍ଭବ ହେଉନାହିଁ। ଫଳରେ ଉଭୟ ପିଲା ନିଜ ଭାଗ୍ୟକୁ ଆଦରି ମା ସହିତ ପଡ଼ି ରହିଛନ୍ତି। କେତେବେଳେ ପର ଘରେ ମୂଲ ଲାଗି ତ କେତେବେଳେ ମାଗି ଯାଚି ଆଣିଲେ ଘରେ ଚୁଲି ଚଳେ।
ଏଇ ଛୁଆ ଦୁଇଟା ଏଇ ବଇଛନ୍ତି, ଗାଁରେ ଆଣି ମାଗି ଯାଚି ଖାଉଛି ଆଉ ଇଏ କରୁଛି। ଆଉ
ତାଙ୍କ ଦେହ କ'ଣ ଭଲ ନାହିଁ ନା କ'ଣ ହ୍ୟାଣ୍ଡିକ୍ୟାପ୍ ଟିକେ?
ହ୍ୟାଣ୍ଡିକ୍ୟାପ୍ ହବ, ଆଉ ଭଲ ନାହିଁ, ଘରେ ବଉଛନ୍ତି।
ଆଉ ଝିଅ?
ଝିଅ ସେଇଆ, ଆଉ ଘରେ ବଉଛନ୍ତି, କେଉଁଠି ଯାଉନାହାନ୍ତି ନା କେଉଁଠି ଇଏ କରୁନାହାନ୍ତି। କେଉଁଠି ମୂଲ ଦୁଃଖ ମାଗିକି ଆଣିକି ଦେବି, ସେ ଛୁଆ ଖାଇବେ। ଆଉ ପାଲ ପକେଇକି ରହିଛୁ।
ଆଉ ଯୋଉ ଆପଣଙ୍କର ଭତ୍ତା?
ନାଇଁ।
ଭତ୍ତା ଆପଣ ନାହିଁ?
ନା।
ପିଲା ଛୁଆ କ'ଣ ସେ ସେମିତି ଘରେ ଚଳୁଛି, ସେମିତି ମାଗି ଯାଚି ଖାଉଛି। ଆଉ ଭଙ୍ଗା ଘର, ତାର ସାହାଯ୍ୟ କିଛି ମିଳୁନି ସରକାର ତରଫରୁ। ସେ ରହିଛି ଗରିବ ଲୋକ। ଆଉ ତା ଶାଶୁଘର ତ ତା ସ୍ୱାମୀ ମରିଗଲା, ତା ଶାଶୁଘର ଭାରି ହଇରାଣ କଲେ, ଏଇଠି ଆସି ବାପ ଘରେ ରହିଛି, କିଛି ଖାଇବା ପାଇଁ ନାହିଁ। ତା ଭାଇ ତ ସିଏ ତାର, ସିଏ ତା ଦୁଃଖରେ ସିଏ ତାର ଗୋଟିଏ ପୁଅ ଗୋଟିଏ ଝିଅ, ଆଉ ସିଏ ପୋଲିଓ, ଆଉ ସେମିତି ରହିଛି। ଭତ୍ତା ଫତ୍ତା କିଛି ମିଳୁନି ନା ହ୍ୟାଣ୍ଡିକ୍ୟାପ୍ କିଛି ନାହିଁ। ଆଉ
ରଞ୍ଜିତାଙ୍କୁ ସରକାରୀ ଯୋଜନାରେ କେବଳ 5 କିଲୋ ଚାଉଳ ମିଳୁଛି, କିନ୍ତୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନଥିବା ଯୋଗୁଁ ସେ ଜରିପାଲ ତଳେ ମୁଣ୍ଡ ଗୁଜୁଛନ୍ତି। ଅନ୍ୟପକ୍ଷରେ ରଞ୍ଜିତାଙ୍କ ଦୁଇ ପିଲା ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସେମାନଙ୍କୁ ନା ଭତ୍ତା ମିଳୁଛି ନା ସରକାରୀ ସୁବିଧା। ସେହିପରି ରଞ୍ଜିତା ନିଜେ ବିଧବା ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଏନେଇ ରଞ୍ଜିତା ବାରମ୍ବାର ଉଦ୍ୟମ କରିଥିଲେ ସୁଦ୍ଧା ବିଫଳ ହୋଇଛନ୍ତି। ରଞ୍ଜିତାଙ୍କ ଦୁଇ ଭିନ୍ନକ୍ଷମ ପିଲାଙ୍କ ଭତ୍ତା ସହ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ତାଙ୍କ ସ୍ୱାମୀ ତ ଘଡ଼ଘଡ଼ି ପଡ଼ିଥିଲେ, ସେ ମରିଯାଇଛନ୍ତି ଆଜିକି 10 ବର୍ଷ ହେଲାଣି। ଆଉ ଇଏ ହୁଣ୍ଡା ପୁଅ ହୁଣ୍ଡି 2 ଜଣ ଯାକ ବିକଳାଙ୍ଗ। ଆଉ ତାଙ୍କୁ ପ୍ରଶାସନ ତରଫରୁ ତାଙ୍କୁ କିଛି ସୁବିଧା ଦିଆଯାଉନି, ବିଧବା ଭତ୍ତା ବି ଦିଆଯାଉନି, ଇନ୍ଦିରା ଆବାସ ଖଣ୍ଡେ ବି ମିଳୁନି। ଆଉ ସେ କେମିତି କ'ଣ ଚଳିବେ, ଇଏ କରିବେ, ତାଙ୍କ ଉପରେ ନିର୍ଭର। ପ୍ରଶାସନକୁ ଜଣେଇ ଜଣେଇ କିଛି ବି ଏପର୍ଯ୍ୟନ୍ତ ବି କଲେ ନାହିଁ।
ତାର 1.5 ବର୍ଷ ତଳେ ଘର ପଡ଼ିଯାଇଥିଲା, ସେ ବାବଦରେ କିଛି ଅନୁଦାନ ମିଳିନାହିଁ। ମୁଁ ଚାହୁଁଛି ସରକାରଙ୍କ ତରଫରୁ ଯେତେ ଶୀଘ୍ର ତାଙ୍କୁ ଅନୁଦାନ ମିଳିଲେ, ଇନ୍ଦିରା ଆବାସ ଘରଟିଏ ଦେଲେ, ସେ ବଖରାଏ ଘର ମିଳିଲେ ସେ ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ପାଇଯାଆନ୍ତେ। ବାକି ଅନ୍ତତଃ ଚାଉଳ ଯଦି ଅନ୍ତତଃ ପକ୍ଷେ ସରକାର ତାଙ୍କୁ ଦେଇଦିଅନ୍ତେ 35 କିଲୋ ଚାଉଳ, ସେ ମା ପୁଅ ଝିଅ ଚଳିଯାଆନ୍ତେ।
ଆମେ କେମିତି ଚାହୁଁଛୁ ଆସି ଗରିବଟା କେମିତି ବଞ୍ଚିଯାଉ, ସରକାର ସହାୟତା କିଛି ମିଳୁ, ଏଇ କଥା ଆମମାନଙ୍କର କହିବା କଥା। ଆଉ
ରଞ୍ଜିତାଙ୍କ ଦୁଇ ଭିନ୍ନକ୍ଷମ ପିଲାଙ୍କର କିଭଳି ଚିକିତ୍ସା ହୋଇପାରିବ ଏବଂ ସେ କିପରି ସରକାରୀ ଘର ଖଣ୍ଡିଏ ତଥା ଭତ୍ତା ପାଇପାରିବେ, ସେ ସମ୍ପର୍କରେ ଆମେ କେନ୍ଦ୍ରାପଡ଼ା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଜଣାଇଥିଲୁ।
ଆକ୍ଚୁଆଲି ଏଇ ବର୍ଗର ଯେତେ ସବୁ ଅଛନ୍ତି ଆମର ଲୋକ ଅଛନ୍ତି, ତାଙ୍କୁ ଆମେ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ସରକାରଙ୍କର ସମସ୍ତ ଯେଉଁ ସାହାଯ୍ୟ ସୁବିଧା ଯୋଗାଇ ଦେବା ପାଇଁ ଆମେ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଏଭଳିଆ ଯଦି କିଛି ରହିଛି, କେସ୍ ରହିଛି, ଯେଉଁ ମଞ୍ଜୁଲତା ମଲ୍ଲିକ କଥା କହୁଛନ୍ତି ଚାନ୍ଦୋଳ ଜିପିର ପଣପଡ଼ା ଗ୍ରାମର, ସେ ଯଦି ସେଭଳିଆ କିଛି ରହିଛନ୍ତି, କାଲି ସକାଳୁ ନିଶ୍ଚିତ ଭାବେ ଆମେ ତାକୁ ଇନକ୍ୱାରି କରେଇଦେବୁ। ଇନକ୍ୱାରି କରେଇକି ଯଦି ପ୍ରକୃତରେ ତାଙ୍କର କିଛି କୌଣସି କାରଣରୁ ସେ କଟିଯାଇଛନ୍ତି, ଇମିଡ଼ିଏଟଲି ତାଙ୍କୁ ଆମେ ଆଟଲିଷ୍ଟ ପ୍ରଥମେ ବିଧବା ଭତ୍ତା ପ୍ରଦାନ କରିବା ସହିତ ଯାହା ସବୁ ଆନୁଷଙ୍ଗିକ ସାହାଯ୍ୟ ରହିଛି ସରକାରଙ୍କ ତରଫରୁ ତାକୁ ଆମେ ନିଶ୍ଚିତ ଭାବେ ପ୍ରଦାନ କରିବୁ।
ତ ଘର ଖଣ୍ଡେ ବି ନାହିଁ, ଯେମିତିକି ଇନ୍ଦିରା ଆବାସ ଘରେ ସେମାନେ ଯେଉଁ ଚାଳି ଘରେ ରହୁଛନ୍ତି।
ଆମେ ଡିଟେଲ ଇନକ୍ୱାରି କରିବୁ ତାଙ୍କର କଣ୍ଡିସନଟାକୁ, ତାଙ୍କ କ'ଣ ହେଇଛି କ'ଣ ନାହିଁ, ଘରଠୁ ଆରମ୍ଭ କରି ତାଙ୍କର ରେସନଠୁ ଆରମ୍ଭ କରି ତାଙ୍କର ଭତ୍ତାଠୁ ଆରମ୍ଭ କରି ସବୁ ଜିନିଷ ଆମେ ଇନକ୍ୱାରି କରିବୁ। ଯାହା ତାଙ୍କର ପ୍ରାପ୍ୟ ରହିବ ନିଶ୍ଚିତ ଭାବେ ତାଙ୍କୁ ଦେଇଦେବୁ।
ଆଶା ପ୍ରକଳ୍ପ ନିର୍ଦ୍ଦେଶକ ମହାଶୟ ନିଜର ପ୍ରତିଶ୍ରୁତି ରକ୍ଷା କରିବେ ଓ ରଞ୍ଜିତା ଓ ଦୁଇ ଭିନ୍ନକ୍ଷମ ପିଲାଙ୍କର ଚିକିତ୍ସାରେ ସହାୟତା କରିବେ ଏବଂ ଭତ୍ତା ସହିତ ସରକାରୀ ଘର ଖଣ୍ଡେ ଯୋଗାଇ ଦେବେ। ଯଦି ଆପଣମାନେ ରଞ୍ଜିତାଙ୍କୁ ଏବଂ ତାଙ୍କ ଦୁଇ ଭିନ୍ନକ୍ଷମ ପିଲାଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରଞ୍ଜିତା ମଲ୍ଲିକ, ଗ୍ରାମ ପନପଡ଼ା, ପୋଷ୍ଟ ଭାୟା ଚାନ୍ଦୋଳ, ଜିଲ୍ଲା କେନ୍ଦ୍ରାପଡ଼ା। ପଡ଼ୋଶୀଙ୍କ ମୋବାଇଲ ନମ୍ବର 7847893542। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7847893542।